ସେକ୍ଟର 8 ସିଡିଏ ସେକ୍ଟର 8 କାଳୀ ପୂଜା ଯଦି ହେଇଛି, ମାଆଙ୍କର ପୂଜା ଯଦି ହେଇଛି, ବିସର୍ଜନ ତ ନିହାତି ହେବ। ସେକ୍ଟର 8ରେ ବିସର୍ଜନ, ମାଆଙ୍କ ବିସର୍ଜନ ବହୁତ ଧୁମଧାମର ସହିତ ହେଇଥାଏ। ଲାଇଟ୍ ସହିତ, ବାଜା ସହିତ, ଘଣ୍ଟ ସହିତ, କ'ଣ କହିବି। ତେଣୁ ମୋର ଏ ଭିଡ଼ିଓରେ ପ୍ରଥମେ ଦେଖିବେ ଯେ କାହିଁକି ମୁଁ ତ କହୁଛି ଲାଇଟ୍ ଲଗାଇ କାହିଁକି କିଛି ନାହିଁ। କିନ୍ତୁ ପ୍ରଥମେ ଯେହେତୁ ବିସର୍ଜନ ପାଇଁ ସାହି ଭିତରେ ବାହାରିଲା ପରେ ତାଙ୍କୁ ବସା ସାହି ଭିତରେ ବୁଲା ହେଉଥିଲା ବହୁତ ଦିନ ପାଇଁ, ତେଣୁ ଲାଇଟ୍ ଫାଇଟ୍ ସବୁ କିଛି ଆରେଞ୍ଜ, ଲାଇଟ୍ ସେତେବେଳେ ଲଗାଇ ନଥିଲେ। ପୁଣି ଯେତେବେଳେ ସନ୍ଧ୍ୟାବେଳେ ହେଇଗଲା, ଦେନ୍ ସେତେବେଳେ ଲାଇଟ୍ ଫାଇଟ୍ ଆସିଯାଇଥିଲା। ଆପଣମାନେ ଦେଖିଲେ ଜାଣିପାରିବେ ଏଥିରେ କିଏ କିଏ ସବୁ ନ ନାଚନ୍ତି। ଦେଖନ୍ତୁ ଆଣ୍ଡ ମୋତେ କହିବେ ଆମ ବିସର୍ଜନ କେମିତି ରହିଲା।
ଆସୁଛି ଆମ 8 ନମ୍ବର ମେଢ଼ ଯାଉଛି।
କିଛି ବାସିନ୍ଦା ଆସୋସିଏସନ୍, ସେମାନେ ମାଆଙ୍କୁ ଫୁଲ ଅର୍ପଣ କରିବାକୁ ଚାହୁଁଥିଲେ। ତେଣୁ ଯେଉଁଠି ୟୁଥ୍ ଆସୋସିଏସନ୍ କ୍ଲବ୍ ଅଛି, ସେଇଠି ମାଆଙ୍କର ରଥକୁ ଡକା ହେଲା, ସେଠି ମାଆଙ୍କ ପ୍ରତି ଫୁଲହାର ଅର୍ପଣ କରାଯାଉଛି। ତ ଆମ ୟୁଥ୍ ଆସୋସିଏସନ୍ କ୍ଲବ୍ର ପିଲାମାନେ ତାଙ୍କୁ ମାଆଙ୍କୁ ମାଳ ପିନ୍ଧେଇ ଦେଉଛନ୍ତି। ମାଆଙ୍କୁ ମାଳ ପିନ୍ଧା ସରିଲା ପରେ ଆମ ସାହିର ଯେଉଁ ଗୁରୁଜନ, ସେମାନଙ୍କୁ ଫୁଲହାରରେ ସମ୍ମାନିତ କରାଗଲା। ଦେଖନ୍ତୁ, ଆମର ଛୋଟ ଛୋଟ ଛୁଆମାନେ ତ ବିନ୍ଦାସ, ତାର ନାଚିବାର ଏକ୍ସପର୍ଟ। ଦେଖୁନାହାନ୍ତି, କେମିତି ନାଚି ନାଚି ପୁରା ଜମେଇ ଦେଉଛନ୍ତି।
ଦେଇ ପୁରା ଲମ୍ବା କରି କେତେ ଭଲ ଦେଖାଯାଉଛି।
ମାନେ ଆପଣମାନେ ଦୀର୍ଘ ପଥ ଅତିକ୍ରମ କରିଛନ୍ତି, ପଥଶ୍ରମ କରିଛନ୍ତି। ଅନେକ ବାଧା ବିଘ୍ନ ସତ୍ତ୍ୱେ କଟକ ମହାନଗରର ଐତିହ୍ୟ, ପରମ୍ପରା ଓ ଭାଇଚାରାକୁ ଅକ୍ଷୁଣ୍ଣ ରଖି ଏଠାକାର ପାରମ୍ପରିକ କାଳୀ ମେଲଣରେ ଯୋଗ ଦେଇ ଏହାକୁ ସଫଳ କରିଛନ୍ତି। ସେଥି ନିମନ୍ତେ ଆମ୍ଭେ ଆପଣମାନଙ୍କୁ ସର୍ବପ୍ରଥମେ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ପକ୍ଷରୁ, ଚାନ୍ଦିନୀ ଚୌକ ପଡ଼ାବାସୀଙ୍କ ପକ୍ଷରୁ, ଚାନ୍ଦିନୀ ଚୌକ ଅଞ୍ଚଳର ସମସ୍ତଙ୍କ ପକ୍ଷରୁ, ଚାନ୍ଦିନୀ ଚୌକ ବ୍ୟବସାୟୀ ସଂଘ ପକ୍ଷରୁ ଏବଂ ସର୍ବଶେଷରେ ବନ୍ଧବାସୀ କ୍ଲବ ପକ୍ଷରୁ କାଳୀପୂଜା ଭସାଣି ଉତ୍ସବ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ମା କାଳୀଙ୍କ ଚରଣ ଯୁଗଳରେ ଆପଣମାନଙ୍କର ମଙ୍ଗଳ କାମନା କରୁଅଛୁ। ଚଳିତ ବର୍ଷ ଭଳି ଆସନ୍ତା ବର୍ଷ ମଧ୍ୟ ଏହିପରି ଉତ୍ସାହ ଓ ଉଦ୍ଦୀପନାର ସହ ଏଠାକାର ପାରମ୍ପରିକ କାଳୀ ମେଲଣରେ ଯୋଗ ଦେବା ନିମିତ୍ତ ଆଜିଠାରୁ ଆପଣମାନଙ୍କୁ ନିମନ୍ତ୍ରଣ କରି ରଖୁଅଛୁ। ଆମର ନିମନ୍ତ୍ରଣ ଆପଣ ସାଦରେ ଗ୍ରହଣ କରିବେ ବୋଲି ଆଶା ଓ ବିଶ୍ୱାସ ରଖୁଛୁ।
ଶେଷରେ ଆସି ଆମେ ପହଞ୍ଚିଗଲୁ ପୁରୀର ଏକ ଦେବୀଗଡ଼ାରେ, ଯେଉଁଠି ପାଣି ଥାଏ ଆଣ୍ଡ ପାଣିର ଆରେଞ୍ଜମେଣ୍ଟ କରାହେଇଥାଏ, ଯେଉଁଠି ସବୁଯାକ ମାନେ ପୁରା କଟକ ସହରର ମାଆମାନଙ୍କୁ ଆଣିକି ମାଆଙ୍କର ମୂର୍ତ୍ତି ଗୁଡ଼ା ବିସର୍ଜନ କରାଯାଏ। ତ ମୋର ବିସର୍ଜନ ରହିଲା ଅପେକ୍ଷା।